ଝାରସୁଗୁଡ଼ା ଜିଲ୍ଲା ସିଂହବଗା ଗ୍ରାମର ହରିଜନପଡ଼ାରେ ଏକ କୂଅ ଧସିପଡ଼ି ବିପଦ ସଂକୁଳ ଅବସ୍ଥାରେ ରହିଛି। ଗତ 3 ଦିନ ଆଗରୁ କୂଅଟି ବର୍ଷା ପାଇଁ ଧସି ପଡ଼ିଥିବାରୁ କୂଅ ନିକଟରେ ଥିବା ରବି ପଟେଲ ଏବଂ ରାଧେଶ୍ୟାମ ସୋହେଲଙ୍କ ଘର ପ୍ରତି ବିପଦ ରହିଛି। ଆଗକୁ ବର୍ଷା ଲାଗି ରହିଲେ ଏହା ବିପଦପୂର୍ଣ୍ଣ ହୋଇପାରେ ବୋଲି ରବି ପଟେଲ ଜଣାଇଛନ୍ତି। ସୂଚନା ଅନୁସାରେ, ଗତ 18 ଜୁନ୍ 2012 ମସିହାରେ ପଞ୍ଚାୟତ ତରଫରୁ ଏହି କୂଅଟିକୁ ଖୋଳା ଯାଇଥିଲେ ମଧ୍ୟ ଠିକ୍ ଭାବରେ କାମ ହୋଇନଥିଲା, ଯାହାଫଳରେ ଏହା ପ୍ରଥମରୁ ହିଁ ଅଳ୍ପ ଅଳ୍ପ ଧସିବା ଆରମ୍ଭ ହୋଇଥିଲା। ତେବେ କୂଅଟିକୁ ବର୍ତ୍ତମାନ ଦୁଇ ଘରଠାରୁ ମାତ୍ର 3 ଫୁଟ ଛାଡ଼ି ଧସିଯାଇଛି ଏବଂ ଆଗକୁ ଯଦି ଧସିପଡ଼େ ତେବେ ଘରଗୁଡ଼ିକ ଭାଙ୍ଗି ପଡ଼ିବା ଆଶଙ୍କା ରହିଛି। ତେବେ ଏନେଇ ପଞ୍ଚାୟତ ତରଫରୁ କୌଣସି ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ଝାରସୁଗୁଡ଼ାରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତ ସେଇଟା ବର୍ଷା ହେଇ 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 ହେଇକରି ନା ଟିକେ ଟିକେ ଧସ୍କୁଥିଲା। ସେଇଟା ବି କମ୍ପ୍ଲେନ୍ ଦେଇଥିଲୁ, ସରପଞ୍ଚକେ ବି କହିଥିଲୁ, ସେ ବି ହଁ ହଁ କହିଲା, ନି ହେଲା। ଆଉ ଏଇଟା 3 ଦିନ ହେଲା ଆଜ୍ଞା, 7 ବଜେ ମାନେ କୂଆଟା 8 ଫୁଟ ଭିତରେ ମାନେ ପୁରା ଢୁକିଗଲା ଘିର୍ନି ଫିର୍ନି ଲାଗିକରି। ତ ସାଇଡ଼୍ରେ ଆଜ୍ଞା ଗୋଟେ ମାନେ କଲୋନୀ ଘର ଅଛି, ତାର ବି ମାନେ କିଛି ଠିକଣା ନେଇ କେତେବେଳେ ପଡ଼ବା। ଆଉ ଏଇ ସାଇଡ଼୍ରେ ଗୋଟେ ପକ୍କା ଘର ଅଛି, ବେଶୀ ନି ନହେ, ମାନେ ମିଟର 1.5 ମିଟର ଭିତରେ ଅଛି। ତ ଯେନ୍ ଆଉ ଇଏ କୂଆଟା ଅଛି ମାନେ 28 ଫୁଟ ପାନି ଅଛି ଏଛେନ୍, ମାନେ 20 ଫୁଟ ପାନି ଅଛି ଏଛେନ୍। ତ ବର୍ଷା ହେଲେ ଦୁହିଟାକେ ମାନେ ଖାପି ଦେବା ନା ଆଜ୍ଞା। ଦିନ ବେଲେ ହେଲେ ତ ବଚିଯିମା। ଆଜ୍ଞା, ସରପଞ୍ଚକେ କହିଲୁ, କିନ୍ତୁ ହେଇ ଦିନେ ସାଙ୍ଗେ ସାଙ୍ଗେ ମାନେ କହିଲୁ, କିଛି ଏଛେନ୍ ତକ ରିପ୍ଲାଏ ନି ହବା। ସେ ସରପଞ୍ଚ କାଣା ହେଲା, କେନ୍ତା ହେଲା, ମରଲ କିଛି ହେଲା। ଏଇଟା 3 ଦିନ ହେଇছে ଆଜ୍ଞା। ଆଉ ରାତି ହେଇ ଦିନେ ହିଁ ସରପଞ୍ଚକେ କଲୁ। ପାଣି ଥିଲା ତ ଆଜ୍ଞା, ମୋଟର ମଗେଇକରି ହେଟା ଖାଲି ବି କରାଯାଇছে ଆଜ୍ଞା।